କୋଲକାତାରୁ କାର ଯୋଗେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିବା ସମୟରେ ଚନ୍ଦନପୁର ବୀରଗୋବିନ୍ଦପୁରଠାରେ ଦୁର୍ଘଟଣାରେ ୩ ଜଣ ଆହତ। ଆହତଙ୍କୁ ତୁରନ୍ତ ପୁରୀ ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା କରାଯାଇଥିବା ବେଳେ ଅଳ୍ପକେ କାର ମଧ୍ୟରେ ଥିବା ୪ଟି ଜୀବନ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, କଲିକତାରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିବା ବେଳେ ହଠାତ୍ କାରଟି ଚନ୍ଦନପୁର ବୀରଗୋବିନ୍ଦପୁର ନିକଟରେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ହୋଇଥିଲା। ଫଳରେ କାରଟି ମଧ୍ୟରେ କୌଣସି କାରଣରୁ ନିଆଁ ବାହାରି ଜଳିବାକୁ ଲାଗିଲା। ସ୍ଥାନୀୟ ଲୋକମାନେ ସେଠାକୁ ଯାଇ କାର ଭିତରେ ଥିବା ୪ ଜଣଙ୍କୁ ଉଦ୍ଧାର କରିଥିଲେ, ଯେଉଁଥିରେ ୩ ଜଣଙ୍କର ଗୁରୁତର ଆହତ ହୋଇ ମୁହଁ, ହାତ, ଗୋଡ଼ ଆଦି ପୋଡ଼ିଯାଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ନିକଟସ୍ଥ ମେଡିକାଲ ଓ ପରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।